ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ସହରରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ। ଦୋକାନ ଘର ଭାଙ୍ଗିଲେ ଓ ବାରଣ କରିବାରୁ ବାପା ଓ ପୁଅକୁ ଆକ୍ରମଣ। ଓଡ଼ିଶାରେ ପରିବର୍ତ୍ତନର ନାରା ଦେଇ ବିଜେପି କ୍ଷମତାକୁ ଆସିବା ପରେ ନୂତନ ସରକାରଙ୍କ ପ୍ରତି ଆଶା ଏବଂ ବିଶ୍ୱାସ ରଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଦେଖିବା ପାଇଁ ମିଳିଲା ନାହିଁ। ଦିନକୁ ଦିନ ଅତ୍ୟଧିକ ଗୁଣ୍ଡାଗର୍ଦି ଏବଂ ଆଇନ ଶୃଙ୍ଖଳାର ପ୍ରଭାବ ଭୋଗିବାକୁ ପଡୁଛି ଗାଁ ଗହଳି, ଯାହାକି ନ କହିବା ଭଲ। ସୂଚନା ମୁତାବିକ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସହରରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ପରିବାରକୁ ଗୁଣ୍ଡାଗର୍ଦି ଲୋକଙ୍କୁ ସାମ୍ନା କରିବା ଘଟଣା ସମସ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଥାଉକି କାକଟର ପ୍ରତିଷ୍ଠିତ ବ୍ୟବସାୟୀ ତଥା ବର୍ଷିୟାନ ସମାଜସେବୀ କ୍ଷୀରୋଦ ପ୍ରସାଦ ସିଂହଙ୍କ ପୁତ୍ର ଉମାକାନ୍ତ ସିଂହଙ୍କର ସହରର ମୁଖ୍ୟ ରାସ୍ତା ସାଇଡ୍ରେ 7 ତାରିଖ ଦିନ ପ୍ରବଳ ବର୍ଷା ହେଉଥାଏ। ରାତି ପ୍ରାୟ 12ଟା ବେଳେ କିଛି ଦୁର୍ବୃତ୍ତ ମୁହଁରେ ଗାମୁଛା ବାନ୍ଧି ଏକ ଶାବଳରେ ଦୋକାନ କାନ୍ଥ ଭାଙ୍ଗୁଥିବାର ସେହି ଦୋକାନରେ କାମ କରୁଥିବା କାର୍ପେଣ୍ଟର ତାଙ୍କ ଫୋନ୍ ମାଧ୍ୟମରେ ଜଣାଇବାରୁ ଶ୍ରୀଯୁକ୍ତ ସିଂହଙ୍କ ପରିବାର ଆସି ଦେଖିଲେ। ଏହା ଦେଖି ଉମାକାନ୍ତ ସିଂହ ସଙ୍ଗେ ସଙ୍ଗେ ଦୋକାନ ନିକଟକୁ ଚାଲି ଆସିଥିଲେ। ବିଳମ୍ବିତ ବର୍ଷା ରାତି ହୋଇଥିବାରୁ ତାଙ୍କ ପୁଅ ପ୍ରିୟାଂସା ଏବଂ ପରେ ତାଙ୍କ ପତ୍ନୀ ଦୋକାନ ନିକଟକୁ ଚାଲି ଆସିଥିଲେ। ହେଲେ ସେମାନେ ଆସି ପହଞ୍ଚିବା ପରେ ଦୁର୍ବୃତ୍ତଙ୍କ କୌଣସି ଫରକ ପଡ଼ିନଥିଲା। ସେମାନଙ୍କୁ ଉମାକାନ୍ତ ସିଂହ ଅଟକାଇବାକୁ ଚେଷ୍ଟା କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏହା ଦେଖି ତାଙ୍କ ପୁଅ ବାପାଙ୍କୁ ସୁରକ୍ଷା ଦେବାକୁ ଗଲାବେଳେ ସେମାନେ ମଧ୍ୟ ତାଙ୍କୁ ଶାବଳ ଧରି ମାରିବାକୁ ଉଦ୍ୟମ କରିଥିଲେ। ଏହି ପରିସ୍ଥିତିରେ ନିଜର ପୁଅକୁ ବଞ୍ଚାଇବା ପାଇଁ ମା ଚେଷ୍ଟା କରିଥିଲେ, ହେଲେ ଭୟଶୂନ୍ୟ ଦୁର୍ବୃତ୍ତମାନେ ତାଙ୍କ ହାତକୁ ମୋଡ଼ି ଭାଙ୍ଗି ଦେଇଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେହି ସମୟର ପିସିଆର୍ ଭ୍ୟାନ୍ ସେହି ରାସ୍ତା ଦେଇ ଯାଉଥିଲା। ଏସବୁ ଦୃଶ୍ୟ ଦେଖି ନା ଗଣ୍ଡଗୋଳ ରୋକିଥିଲେ ନା ତାଙ୍କ ଘର ଭାଙ୍ଗିବା ରୋକିଥିଲେ। ତେବେ ଠେଲାପେଲା ଏବଂ ଆକ୍ରମଣ ପଛରେ ଥିବା ଦୁର୍ବୃତ୍ତମାନଙ୍କ ମଧ୍ୟରେ ପାଖ ଦୋକାନୀଙ୍କ ପୁଅ ସୁଭାଶିଷ ପାଣି ଏବଂ ତାଙ୍କ ବଡ଼ବାପାଙ୍କ ପୁଅ ଦେବାଶିଷ ପାଣି ଥିବା ଉମାକାନ୍ତ ସିଂହଙ୍କ ପରିବାର ଲୋକେ ଦେଖିବାକୁ ପାଇଥିଲେ। ଏହି ଦୁଇ ଜଣଙ୍କ ସହିତ କିଛି ଅସାମାଜିକ ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଏମିତି ଆତଙ୍କ ରଚିଥିଲେ। ଉମାକାନ୍ତ ଏବଂ ତାଙ୍କ ପତ୍ନୀ ଏବଂ ପୁଅକୁ ଧରି ସେ ସ୍ଥାନକୁ ପ୍ରାଣ ବିକଳରେ ପଳାଇ ଆସିଥିଲେ ଏବଂ ପରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଡାକ୍ତରଖାନାରେ ଆବଶ୍ୟକୀୟ ଚିକିତ୍ସା କରାଇଥିଲେ। ଘଟଣାର ଲାଇଭ୍ ଭିଡିଓ ପୋଲିସକୁ ମଧ୍ୟ ଦେଖାଇଥିଲେ। ଘଟଣାରେ 24 ଘଣ୍ଟା ପରେ ବି ପୋଲିସ ପକ୍ଷରୁ ଅଭିଯୁକ୍ତମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ଏ ଘଟଣା ଆଜି ସହରରେ ପ୍ରଚାରିତ ହେବା ପରେ ଏପରି ଖୁଲ୍ଲମ ଖୁଲା ଗୁଣ୍ଡାରାଜ କେହି ବି କେବେ ଦେଖିନଥିଲେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏବେ ଦେଖିବାକୁ ବାକି ରହିଲା ପୋଲିସ କେତେ ଶୀଘ୍ର ଏ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହେଉଛି, ଏ ପରିବାରକୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖୋଲା ଖବର।